ପଶ୍ଚିମ କଲମ୍ବିଆରେ ଭୂମିକମ୍ପ ପରେ 2700ରୁ ଅଧିକ ଲୋକ ନିଖୋଜ ଥିବା ରିପୋର୍ଟ। ଭୟାବହ ଭୂମିକମ୍ପ ପରେ ଆଜି ମଧ୍ୟ ଉଦ୍ଧାର ଓ ସନ୍ଧାନ ଅଭିଯାନ ଜୋରଦାର ଭାବେ ଜାରି ରହିଛି। ସଦ୍ୟତମ ରିପୋର୍ଟ ଅନୁସାରେ ମୃତକଙ୍କ ସଂଖ୍ୟା 132ରେ ପହଞ୍ଚିଥିବା ବେଳେ 570ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଗକୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ଭୂମିକମ୍ପ ପରେ 2700ରୁ ଅଧିକ ଲୋକଙ୍କ ପତ୍ତା ମିଳୁନଥିବା ନେଇ କେତେକ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ତେବେ ଏହି ସଂଖ୍ୟା ନିଶ୍ଚିତ କରାଯାଇନି। ଅନେକ ଲୋକ ଧ୍ୱଂସାବଶେଷ ତଳେ ଫସି ରହିଥିବା ଆଶଙ୍କାରେ ଉଦ୍ଧାରକାରୀ ଦଳ ରାତିଦିନ ସନ୍ଧାନ ଚଳାଇଛନ୍ତି। ପେରେଇରା, କାଲି, ମାନିଜାଲେସ୍, କ୍ୱିବ୍ଡୋ ଓ ଆର୍ମେନିଆ ସମେତ ପଶ୍ଚିମ କଲମ୍ବିଆର ଅନେକ ସହର ଭୂମିକମ୍ପରେ ଗୁରୁତର ପ୍ରଭାବିତ ହୋଇଛି। ଶତାଧିକ ଘର ଓ କୋଠା କ୍ଷତିଗ୍ରସ୍ତ ହୋଇଥିବା ବେଳେ କେତେକ ସ୍ଥାନରେ ସମ୍ପୂର୍ଣ୍ଣ କୋଠା ଭୁଶୁଡ଼ି ପଡ଼ିଛି। ହସ୍ପିଟାଲ ଓ ଅନ୍ୟାନ୍ୟ ଭିତ୍ତିଭୂମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କେବଳ ସହରରେ ବହୁ ମୃତାହତ ହୋଇଥିବା ରିପୋର୍ଟ ରହିଛି। ଲୁଟ୍ପାଟ ଆଶଙ୍କାକୁ ଦୃଷ୍ଟିରେ ରଖି କେତେକ ପ୍ରଭାବିତ ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଛି। ସୁରକ୍ଷା ବାହିନୀ ସହ ଜରୁରୀକାଳୀନ ଟିମ୍କୁ ମଧ୍ୟ ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି। ମୁଖ୍ୟ ଭୂମିକମ୍ପ ପରେ ଅତି କମ୍ରେ 21ଟି ଆଫ୍ଟର ସକ୍ ରେକର୍ଡ ହୋଇଥିବାରୁ, 21ଟି ଆଫ୍ଟର ସକ୍ ରେକର୍ଡ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଭୟ ଜାରି ରହିଛି। କ୍ଷତିଗ୍ରସ୍ତ କୋଠାଗୁଡ଼ିକୁ ଫେରିବା ପୂର୍ବରୁ ସୁରକ୍ଷା ଯାଞ୍ଚ ପାଇଁ ପ୍ରଶାସନ ପରାମର୍ଶ ଦେଇଛି। କଲମ୍ବିଆ ସରକାର ଜାତୀୟ ଜରୁରୀକାଳୀନ ସ୍ଥିତି ଘୋଷଣା କରି ଉଦ୍ଧାର, ଚିକିତ୍ସା ଓ ରିଲିଫ କାର୍ଯ୍ୟକୁ ପ୍ରାଥମିକତା ଦେଇଛନ୍ତି। ଧ୍ୱଂସାବଶେଷ ତଳେ ଫସିଥିବା ଲୋକଙ୍କୁ ଶୀଘ୍ର ଜୀବିତ ଉଦ୍ଧାର ଉପରେ ଏବେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର। ରାଧାଶ୍ୟାମ, ଇଏ କଲମ୍ବିଆର ଭୂମିକମ୍ପରେ ଏବେ ସୁଦ୍ଧା 27ରୁ ଅଧିକ ନିଖୋଜ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା, ଏ ଭୂମିକମ୍ପ ପରେ 21ରୁ ଅଧିକ ଯେଉଁ ଆଫ୍ଟର ସକ୍, ଯେଉଁ ଝଟକା ଅନୁଭୂତ ହୋଇଛି, ତ ଇଏ ଏବେ ମଧ୍ୟ ଆହୁରି ଅନୁମାନ କରାଯାଉଛି ଯେ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ କି ଏବଂ ଇଏ ଯେଉଁ ଆଫ୍ଟର ସକ୍ ଆଉ ଗୋଟେ ବଡ଼ ଆଶଙ୍କାରେ ଅଛନ୍ତି କି କଲମ୍ବିଆ ବାସିନ୍ଦା, ରାଧାଶ୍ୟାମ?
ଏଲିନା, ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହେଉଛି ଯେ 27ରୁ ଅଧିକ ନିଖୋଜ ଯୋଉମାନେ ଅଛନ୍ତି, ସେମାନଙ୍କୁ କିଭଳି ଉଦ୍ଧାର କରାଯିବ। ବର୍ତ୍ତମାନ ହେଉଛି ଚିନ୍ତା ଘାରିଛି ଏଇଥିପାଇଁ ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢୁଛି। ପାଖାପାଖି 132ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିବା ଖବର ଆସୁଛି। ଏହା ସହିତ 570ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯୋଉମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏବେ ବି ହଜାର ହଜାର ଲୋକଙ୍କର ପତ୍ତା ମଧ୍ୟ ମିଳୁନି। ପଶ୍ଚିମ କଲମ୍ବିଆର ଯୋଉ ଇଏ ଚିତ୍ର, ନିଶ୍ଚୟ ଭାବରେ କହିପାରିବା ଯେ ଦୁଃଖଦାୟକ ଏବଂ ବର୍ତ୍ତମାନ ସେଠାରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଛି। ଏହା ସହିତ ମଧ୍ୟ ଯୋଉ 7.4 ତୀବ୍ରତାର ଯୋଉ ରେକର୍ଡ ହୋଇଥିବା ଭୂମିକମ୍ପ, ବର୍ତ୍ତମାନ ଦେଖନ୍ତୁ ଯେ 570ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ଖବର ଆସୁଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଗୋଟେ ବଡ ଚିନ୍ତା ଘାରିଛି ଏବଂ ବର୍ତ୍ତମାନ ସେଇ ଯୋଉ ସ୍ଥିତି ଅଛି, ସେଠି ସ୍ୱାସ୍ଥ୍ୟ ସେବା ଯୋଗାଇବା ମଧ୍ୟ ଗୋଟେ ବଡ ବିପଜ୍ଜନକ ସ୍ଥିତିରେ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଯୋଉ ତାର କେନ୍ଦ୍ରସ୍ଥଳ ରହିଥିଲା ପଶ୍ଚିମ କଲମ୍ବିଆର ଯୋଉ ସାନ୍ ଜୋସେ ଡେଲ୍ ପଲମାର, ସେଇ ଅଞ୍ଚଳରେ ବର୍ତ୍ତମାନ ବ୍ୟାପକ ଭାବରେ ମଧ୍ୟ ପ୍ରଭାବିତ ହୋଇଥିବା ଚିତ୍ର ଆସିଛି। ଏହା ସହିତ ଯୋଉ ପେରେଇରା, କାଲି ସହର ସମେତ ଅନେକ ଅଞ୍ଚଳର ବଡ ବଡ କୋଠା, ଘରଦ୍ୱାର ତାସ ପତ୍ତା ଭଳି ଭୁଶୁଡିଥିଲା ଏବଂ ପ୍ରଥମେ ଦେଖନ୍ତୁ ଝଟକା ହୋଇଥିଲା। ଝଟକା ପରେ ବର୍ତ୍ତମାନ ଦେଖନ୍ତୁ ସ୍ଥିତି ଆହୁରି ଦୟନୀୟ ହୋଇଛି ଏବଂ ସବୁଠୁ ବଡ ଚିନ୍ତାଜନକ ବିଷୟ ହେଉଛି ଯେ ଆଫ୍ଟର ସକ୍ ବା ଭୂକମ୍ପ ପରେ ଯୋଉ ଝଟକା ଆସୁଛି, ତାହା 21ରୁ ଅଧିକ। ତେଣୁ ଲୋକମାନେ ଭୟଭୀତ ଅଛନ୍ତି ଏବଂ ସୁରକ୍ଷିତ ଭାବରେ ଘରକୁ କେମିତି ଫେରିବେ, ତାହା ଗୋଟିଏ ବଡ ଚିନ୍ତା। କିନ୍ତୁ ରେସ୍କ୍ୟୁ ଟିମ୍, ସ୍ଥାନୀୟ ପ୍ରଶାସନ ମିଳିତ ଭାବରେ ବର୍ତ୍ତମାନ ସେ ନଜର ରଖିଛନ୍ତି। ଯୋଉମାନେ ଭଗ୍ନାବଶେଷ ତଳେ କାଳେ ଚାପି ହୋଇ ରହିଯାଇଥିବେ, ସେମାନଙ୍କୁ ମଧ୍ୟ ଦିନ ରାତି ଏକ କରି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ଯୋଉମାନେ ଘର ହରାଇଛନ୍ତି, ସେ ପ୍ରଭାବିତ ଲୋକଙ୍କ ପାଇଁ ଆଶ୍ରୟସ୍ଥଳୀ, ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଏବଂ ତାହା ଯୋଉ ସ୍ଥିତିରେ ମଧ୍ୟ ସରକାର ଯେତିକି ସମ୍ଭବ ସେତିକି ମଧ୍ୟ ଯୋଗାଡ଼ କରିଛନ୍ତି। କିନ୍ତୁ ଦେଖନ୍ତୁ ଯୋଉ ପାଖାପାଖି
ବିଲକୁଲ, ଉଦ୍ଧାର କାର୍ଯ୍ୟରେ ରେସ୍କ୍ୟୁ ଟିମ୍ ଲାଗିଛନ୍ତି। ଯେମିତି ଆପଣ ସୂଚନା ଦେଉଛନ୍ତି, ପଶ୍ଚିମ କଲମ୍ବିଆରେ ଯେଉଁ ଭୂମିକମ୍ପର ଯେଉଁ କରାଳ ଚିତ୍ର ଦେଖିବାକୁ ମିଳିଛି, ଭୂମିକମ୍ପ ପରେ 27ରୁ ଅଧିକ ନିଖୋଜ ଅଛନ୍ତି। ନିଖୋଜମାନଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ରେସ୍କ୍ୟୁ ଟିମ୍। ଏଥିସହିତ ସେଠାରେ ଯେଉଁ କ୍ଷୟକ୍ଷତି ହୋଇଛି, ତାର ମଧ୍ୟ ଆକଳନ କରାଯାଉଛି, କାରଣ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଭୂମିକମ୍ପ।